ଦେଶ ପାଳିଲା ରାଷ୍ଟ୍ରୀୟ ଏକତା ଦିବସ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 147ତମ ଜନ୍ମବାର୍ଷିକୀରେ ଦେଶର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ରନ୍ ଫର୍ ୟୁନିଟି। ଗୁଜରାଟ ନର୍ମଦା ଜିଲ୍ଲାର କେଭାଡ଼ିଆରେ ଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟି ନିକଟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଠି ସେ ମୋରବି ଝୁଲାପୋଲ ଅଘଟଣକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଥିଲେ।
थारी कहा जाता है। प्रशस्त झारखंड पुलिस से है।
पहाड़ी नुमा सीढ़ी पर
एरोबैटिक टीम है। लिमिटेड द्वारा निर्मित लड़ाकू।
ସାରା ଦେଶ ପାଳିଲା ରାଷ୍ଟ୍ରୀୟ ଏକତା ଦିବସ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 147ତମ ଜନ୍ମବାର୍ଷିକୀରେ ପାଳିତ ହୋଇଛି ରାଷ୍ଟ୍ରୀୟ ଏକତା ଦିବସ। ଗୁଜରାଟ ନର୍ମଦା ଜିଲ୍ଲାର କେଭାଡ଼ିଆରେ ନିର୍ମିତ ଷ୍ଟାଚ୍ୟୁ ଅଫ୍ ୟୁନିଟି ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତବର୍ଷର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରମୁଖ ଭୂମିକା ନିଭାଇଥିଲେ। ଯଦି ଭାରତ ମାତା ପ୍ରତି ସର୍ଦ୍ଦାର ପଟେଲ ପରାକାଷ୍ଠା ଦେଖାଇ ନଥାନ୍ତେ, ତେବେ ବର୍ତ୍ତମାନ ଆମେ ଯେଉଁ ମହାନ ଦେଶରେ ଅଛନ୍ତି ତାହା କଳ୍ପନା କରାଯାଇ ପାରିନଥାନ୍ତା।
अगर भारत के पास सरदार पटेल जैसा नेतृत्व न होता तो क्या होता? क्या होता अगर 550 से ज्यादा रियासतें एकजुट नहीं हुई होती? क्या होता अगर हमारे ज्यादातर राजे रजवाड़े त्याग की पराकाष्ठा न दिखाते, मां भारती में आस्था न दिखाते? आज हम जैसा भारत देख रहे हैं, हम उसकी कल्पना भी नहीं कर सकते थे।
पुलिस सेवा के युवा अधिकारी।
ବ୍ରିଟିଶ ରାଜ ଅମଳର ନାଁ ନେଇନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଭାରତକୁ ଖଣ୍ଡ ଖଣ୍ଡ କରିବାକୁ ଇଂରେଜମାନେ ଅନେକ ପ୍ରୟାସ କରିଥିଲେ, କିନ୍ତୁ ଭାରତୀୟଙ୍କ ମଧ୍ୟରେ ଥିବା ଏକତା ତାକୁ ଅନେକ ମାତ୍ରାରେ ପ୍ରତିରୋଧ କରିବାରେ ସକ୍ଷମ ହୋଇଥିଲା। ସେ ଗୋଲାମୀ ସମୟ ଲମ୍ବା ଥିଲା। ସେହିଭଳି ବିଭାଜନ ସମୟରେ ଯେଉଁ ଜହର ଛଡ଼ାଗଲା, ତାର ପରିଣାମ ମଧ୍ୟ ଦେଶକୁ ଏବଂ ଦେଶବାସୀଙ୍କୁ ଅନେକ ବର୍ଷ ଧରି ଭୋଗିବାକୁ ପଡ଼ିଲା। ଏହା ମଧ୍ୟ ଭାରତର ଶତ୍ରୁଙ୍କୁ ଫାଇଦା ଦେଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
हमें निरंतर गुलामी के सैकड़ों वर्षों में हमारे देश में जितने भी विदेशी आक्रांता आए, उन्होंने भारत में विभेद पैदा करने के लिए हर मुमकिन कोशिश की। उन्होंने भारत को बांटने के लिए, भारत को तोड़ने के लिए सब कुछ किया। हम फिर भी उसका मुकाबला कर सके, क्योंकि एकता का अमृत हमारे भीतर जीवंत था। वो कालखंड लंबा था। जो जहर उस दौर में घोला गया, उसका नुकसान देश आज भी भुगत रहा है। इसलिए ही हमने बंटवारा भी देखा और भारत के दुश्मनों को उसका फायदा उठाते भी देखा। 550
ବିଦେଶୀ ଶକ୍ତି ଭାରତର ଏକତାକୁ ଭଙ୍ଗ କରିବାକୁ ଅହରହ ଉଦ୍ୟମ କରୁଥିବା ବେଳେ ଏବେ ବି ସେମିତି କିଛି ଶକ୍ତି ଦେଶ ଭିତରେ ଅଛନ୍ତି, ଯେଉଁମାନେ ଧର୍ମ, ଜାତି, ଭାଷା ଓ ଆଞ୍ଚଳିକତା ଆଧାରରେ ଦେଶକୁ ଭାଙ୍ଗିଦେବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
वो कालखंड लंबा। भारत के उत्कर्ष और उत्थान से परेशान होने वाली ताकतें आज भी मौजूद है। वो आज भी हमें तोड़ने की, हमें बांटने की हर कोशिश करती है। हमें जातियों के नाम पर लड़ाने के लिए तरह तरह के नैरेटिव गढ़े जाते हैं। प्रांतों के नाम पर हमें बांटने की कोशिश होती है। कभी एक भारतीय भाषा को दूसरी भारतीय भाषा का दुश्मन बनाने के लिए कैंपेन चलाए जाते हैं।
ମୋରବିରେ ଝୁଲା ପୋଲ ଟ୍ରାଜେଡିକୁ ନେଇ ପୁରା ଦେଶ ସ୍ତବ୍ଧ ହୋଇଯାଇଥିବା ବେଳେ କେଭଡ଼ିଆରେ ରାଷ୍ଟ୍ରୀୟ ଏକତା ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ।
मोरबी के पीड़ितों से
ତେବେ ଏହା କର୍ତ୍ତବ୍ୟର ଏକ ଦିଗ, କିନ୍ତୁ ତାଙ୍କର ମନ ଓ ଆତ୍ମା ମୃତାହତଙ୍କ ପାଇଁ କାନ୍ଦୁଥିଲା।
लेकिन करुणा से भरा मन
ମୋରବି ଅଘଟଣ ତାଙ୍କ ଜୀବନରେ ବିରଳ। ଏହା ତାଙ୍କ ହୃଦୟକୁ ଦୁଃଖରେ ଜର୍ଜରିତ କରି ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
उन पीड़ित परिवारों से।
ଏକତା ଦିବସ କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ସମ୍ପୂର୍ଣ୍ଣ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ।
हादसे में जिन लोगों को अपना जीवन गंवाना पड़ा। मैं एकता नगर में हूं, पर मेरा मन मोरबी के पीड़ितों से जुड़ा हुआ है। शायद ही जीवन में बहुत कम ऐसी पीड़ा मैंने अनुभव की होगी। एक तरफ दर्द से भरा पीड़ित दिल है और दूसरी तरफ कर्म और कर्तव्य का पथ है। इस कर्तव्य पथ की जिम्मेवारी को लेते हुए मैं आपके बीच में हूं, लेकिन करुणा से भरा मन उन पीड़ित परिवारों के बीच में है।
2014 ମସିହାରୁ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଇ ଆସୁଛି। ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ତେବେ ଚଳିତ ବର୍ଷ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଥିଲେ ବି ମୋରବି ଅଘଟଣ ଯୋଗୁଁ କେଭାଡ଼ିଆରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଥିଲା।
लौह पुरुष सरदार
Bureau report, news 18 Odia.
वाणी और मूल्यवान विचारों को आत्मसात करने।
ସବୁ ରାସ୍ତାରେ ବିଛେଇ ହେଇଯିବ ନୂଆ ରଙ୍ଗ। ଖୁବ୍ ଶୀଘ୍ର ନ୍ୟୁଜ୍ 18 ଓଡ଼ିଆ, ପରିବର୍ତ୍ତନର ନୂଆ ରଙ୍ଗ, 2 ନଭେମ୍ବରରୁ।